ନିଶା, ବହୁତ ଭଲ ନାଟକ କଲ ତମେ।
ନିଶା, ଆସ ଆସ, ସେଠି ବସ, ଆସ, ସୋଫାକୁ ଆସ।
ନାଇଁ ଲକି, ଠିକ ଅଛି।
ଆଲେ ବୋଉରାଣୀ, ତୁ ପଡ଼ିଲୁ କେମିତି?
ଆପଣ ମୋ ସହିତ ଇଏ କ'ଣ କରୁଛନ୍ତି? ଆପଣ ଏ ଘରର ବଡ଼, ମୁଁ ଏଠି ଯାହା ବି କହିବି କେହି ତ ମୋ କଥା ବିଶ୍ୱାସ କରିବେନି ନା।
ନିଶା, ବହୁତ ଭଲ ନାଟକ କଲ ତମେ।
English medium, English medium, English medium, English medium, ତମେ ଠିକ ଅଛ ନା?
ଲକି, ଆରେ ଏମିତି ଅଶିକ୍ଷିତ କେମିତି ହେଇଗଲୁ? ମୁଁ କଣ ତତେ ଏଇ ସଂସ୍କାର ଦେଇଛି? ଲକି, ତୁ ସଂସ୍କାର କେମିତି ଭୁଲିଗଲୁ? ନିଜ ଭାଇ ଉପରକୁ ହାତ ଉଠଉଛୁ? ସିଏ ତୋ ବଡ ଭାଇ, ତୋ ରାମ ଭାଇ ସିଏ। ତୁ କଣ ପାଗଳ ହେଇଯାଇଛୁ? ଏରେ ତା ଉପରକୁ ହାତ ଉଠଉଛୁ, ତୁ ଏମିତି କେମିତି କରିପାରିଲୁ?
ଏ କଥା ଭାଇକୁ ପଚାର ଜେଜେମା।
ରାମ, ରାମ ବାବା, ତତେ ବେଶୀ କିଛି କୋଉଠି ଆଘାତ ଲାଗିନି ନା? ହଁ, ତୁ ଠିକ ଅଛୁ ନା ବାବା?
ବଡ଼ମା, ବେଶୀ ଆଘାତ ନିଶାକୁ ଲାଗିଛି, ହେଲେ ତାଙ୍କୁ ତ କେହି ଟିକେ ବି ପଚାରୁନ।
ଥାଉ ଲକି, ପ୍ଲିଜ।
କାହିଁକି ଥାଉ? ହଁ, ଆରେ ଏ ଘରର ବୋହୂ ତୁ, ତାହେଲେ ତୋ ଭଲ ମନ୍ଦ କଥା କିଏ କାହିଁ ଚିନ୍ତା କରିବେନି? ହଁ, ତା ଛଡ଼ା ଏ ଘରେ ପାତର ଅନ୍ତର କାହିଁକି? ମାଧବୀ, ଆରେ କଣ କହିଯାଉଛୁ ତୁ? ହଁ, ବନ୍ଦ କର ବାପା, ତମର ନାଲି ଆଖି ଦେଖେଇବା ବନ୍ଦ କର। ଯାହା କୋଳରେ କୂଳର ପ୍ରଦୀପ ଥାଏ, ସିଏ ହିଁ କହିବାର ଅଧିକାର ପାଇଥାଏ।
ଆଜି ସବୁ କଥା ଫଇସଲା ହେଇଯିବା ଦରକାର। ଏ ଘରେ ସମସ୍ତେ ଜାଣିବା ଦରକାର ଯେ ନିଶା କେତେ ଭଲ। କଷ୍ଟ ନିଶାଙ୍କୁ ବି ହେଇଛି। ମୁହଁ ଦେଖା ବିଧିରେ ଗାର୍ଡେନରେ ନିଶାଙ୍କର ବି ଲୁହ ଝରିଛି। ଯେତେବେଳେ ଗୋଟେ ଝିଅର ଏସବୁ କଷ୍ଟ ଏ ଘରେ କାହାକୁ ଦେଖାଗଲାନି, ତାହେଲେ ଛୋଟ ଆଘାତଟା କେମିତି ଦେଖାଯିବ ସମସ୍ତଙ୍କୁ?
ବାଃ, ଏତେ ଦିନ ପରେ ମୋ ଇଚ୍ଛା ପୂରା ହେବ। ଏବେ ଭାଙ୍ଗିବ ଏ ରାମ ଲକ୍ଷ୍ମଣଙ୍କର ଯୋଡ଼ି। ଅସଲ ମଜା ତ ଏବେ ଆସିବ।
ଲକି, ଆରେ ବାବା, ସେସବୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ଏକଥା ଏ ଘରେ ସମସ୍ତେ ଜାଣିଛନ୍ତି।
ବଡ଼ ମା, ଗୋଟେ ମଣିଷର 2 ବର୍ଷ ଭିତରେ ଯେତିକି ଭୁଲ ହୁଏନି, ସେତିକି ଭୁଲ ଭାଇ ଏ କିଛି ଦିନ ଭିତରେ କେମିତି କରିଦେଲା?
ମା, ଇଏ ଆମ ଲକି ନା? ଇଏ କେମିତି କଥା କହୁଛି ଏଠି ଦେଖ। ଆଉ ସେ
ବାପା, ପ୍ଲିଜ ପ୍ଲିଜ ବାପା, କେହି କିଛି ବି କୁହନି। ମୁଁ କଥା ହଉଛି ତା ସାଙ୍ଗରେ। ଲକି, ଦେଖ ଲକି, ତୁ ଯାହା ଶୁଣିଲୁ ଆଉ ଯାହା ଦେଖିଲୁ ସେ ସବୁ ଭୁଲ। ପ୍ଲିଜ ଲକି, ପ୍ଲିଜ ମୋ କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏସବୁ ମୁଁ ତୋଠୁ ଶିଖିଛି ନା ଭାଇ? ତୁ ଯେମିତି ଭାଉଜଙ୍କ ସହିତ ପ୍ରତ୍ୟେକ ପାଦରେ ପାଦ ମିଶେଇକି ସବୁବେଳେ ଥାଉ, ମୁଁ ବି ଆଜି ସେମିତି ଅଛି। ତାହେଲେ ମୁଁ ଭୁଲ କୋଉଠି ହେଲି? ଯଦି ମୁଁ ଯାହା ଶିଖିଛି ତୋଠୁ ଶିଖିଛି, ଆଉ ଆଜି ଯଦି ମୋ ବିଶ୍ୱାସ ଉପରେ ପ୍ରଶ୍ନ ଉଠିବ, ତାହେଲେ ପ୍ରଶ୍ନ ତୋ ଉପରେ ଉଠିବ ଭାଇ।
ଲକି, ବେଳେ ବେଳେ ମନର ସମୁଦ୍ରରେ ଯୋଉ ଝଡ଼ ଆସେ ନା, ସେଥିରେ ବିଶ୍ୱାସର ଜାହାଜ ଆଗ ବୁଡ଼ିଯାଏ।
ଦେଖ ଲକି, ସତ କଥା ହେଲା।
ନାଇଁ ଜିକି, ଏ କଥା କେବଳ ମୋର ଆଉ ଲକି ଭିତରେ ଅଛି, ଏ ଝିଅର କଥା ଅଛି। ସତ ଲକି ବି ଜାଣିବା ଦରକାର। ସତ କଥା ହେଲା ମୁଁ ୟାଙ୍କୁ ଆଉ ସେଇଥିପାଇଁ ମୁଁ ସେସବୁ କଥା ଜାଣିବା ପାଇଁ ଚେଷ୍ଟା କରୁଥିଲି।
ଆଉ ସେତିକି ନୁହେଁ ଲକି, ମମଙ୍କର ଆଜି ଅବସ୍ଥା ଯାହା ବି ହେଇଛି ସେସବୁ ଗୋଟେ ଆକ୍ସିଡେଣ୍ଟ ନଥିଲା, ସେସବୁ ଚାଲ ଥିଲା। ଆଉ ଇଏ ହିଁ ମମକୁ କୋମାକୁ ପଠେଇଛି।
ନିଶା, ସତ କୁହ, ଯାହା ତମେ ମୋତେ ସେତେବେଳେ କହିବାକୁ ଯାଉଥିଲ। ଆରେ ସେତେବେଳେ ତ ତମେ ସତ ମାନିଲ ନା, ତାହେଲେ ଏବେ ଏବେ କ'ଣ ପାଇଁ ନାଟକ କରୁଛ? ହଁ, ମୁଁ ତମର ଚକ୍ରାନ୍ତରେ ମୋ ପରିବାରକୁ ଫସିବାକୁ ଦେବିନି। ମୁଁ ମୋ ପରିବାରକୁ ରକ୍ଷା କରିବି।
ଗୋଟେ ରାକ୍ଷସ କେମିତି ରକ୍ଷା କରିପାରିବ ଭାଇ? ଆମେ ସମସ୍ତେ ଶୁଣୁଛୁ ତମେ କେମିତି ନିଶାଙ୍କୁ ଧମକ ଦଉଥିଲ।
ହଁ, ସେତେବେଳେ ମୁଁ ନିଶାଙ୍କୁ କହୁଥିଲି, କାହିଁକିନା ନିଶା ଏଠିକି କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଆସିଛନ୍ତି, ଆଉ ମୁଁ ମୋ ଭାଇକୁ କାହା ଜାଲରେ ଏମିତି ଫସିବା ପାଇଁ ଦେବିନି।
Enough! Nisha, I'm sorry. I'm sorry. ମୁଁ ଭାବିଥିଲି ଏ ଘର ମୋ ପାଇଁ ସେଫ୍, ସେଥିପାଇଁ ମୁଁ ଭାବିଲି ତମ ପାଇଁ ବି ସେଫ୍ ହବ, କିନ୍ତୁ ମୁଁ ଜାଣିନଥିଲି ଯାହାକୁ ମୁଁ ରାମ ଭାବୁଥିଲି, ଯାହାକୁ ମୁଁ ମୋ ଲାଇଫର ହିରୋ ଭାବୁଥିଲି, ସେ ହିଁ ଆଜି ଭିଲେନ ହେଇଯାଇଛି, ସେ ହିଁ ସବୁଠୁ ବଡ଼ ରାବଣ ହେଇଯାଇଛି, ଆଉ ମୋ ସ୍ତ୍ରୀ ସହିତ ରାକ୍ଷସ ଭଳିଆ ବ୍ୟବହାର କରୁଛି।
କଣ କହିଲୁ? କଣ କହିଲୁ ତୁ? ରାମ ଗୋଟେ ରାକ୍ଷସ? ଆରେ ସବୁଠୁ ତ ବଡ ରାକ୍ଷସ ହଉଛି ତୁ, ଇଡିୟଟ! ଦେଖ, ଦେଖ ଏଇ ହାତକୁ। ଏବେ ବି ଏଇ ହାତ ତୋତେ ରକ୍ଷା କରିବା ପାଇଁ ଚାଲି ଆସୁଛି। ଆରେ ଏ ହାତକୁ ଧରି ତୁ ଚାଲିବା ଶିଖିଛୁ, ଦୌଡ଼ିବା ଶିଖିଛୁ, ଖେଳିବା ଶିଖିଛୁ, ତୁ ୟାକୁ କହୁଛୁ ରାକ୍ଷସ ବୋଲି? ଆରେ ତୁ ରତନର ପୁଅ ବୋଲି ତତେ କେହି ଜାଣିନାହାନ୍ତି, ରାମର ଭାଇ କହିଲେ ତତେ ସମସ୍ତେ ଜାଣିବେ। କହୁଛୁ କଣ ନା ସେ ଗୋଟେ ରାକ୍ଷସ? ଆରେ ତୁ ଯାହାକୁ ରାବଣ ଭାଇ ବୋଲି କହୁଛୁ ନା, ସେଇ ରାବଣ ଭାଇ ତତେ ସବୁବେଳେ ତୋ ପାଖରେ ଛାଇ ଭଳିଆ ରହିଛି। ଆଉ ତୁ ଯୋଉ ଭୁଲ କରୁ, ସେଇ ଭୁଲକୁ ତା ମୁଣ୍ଡ ଉପରକୁ ନେଇ ସେ ଦଣ୍ଡ ପାଏ। ଆଜି ତୁ ସମସ୍ତଙ୍କ ଦୃଷ୍ଟିରେ ତାକୁ ତଳକୁ ଖସେଇ ଦେଲୁ। ଛି! ଆରେ ସବୁବେଳେ ସେ ତତେ ବଞ୍ଚେଇ ଆସିଛି, ଆଜି ବି ବଞ୍ଚେଇଛି। ଆରେ ତୁ ଆଜି ଏତେ ବଦଳି ଯାଇଛୁ ଯେ, ଏତେ ବଦଳି ଯାଇଛୁ ଯେ ତୋ ଜେଜେବାପା ବି ତତେ ଚିହ୍ନି ପାରୁନି। ମୁଁ ସବୁବେଳେ କାମିନୀକୁ କହେ, ରତନଟା ଗୋଟେ କୁଳାଙ୍ଗାର ପୁଅ, କୋଉ ଜନ୍ମରେ କ'ଣ ପାପ କରିଥିଲେ ସେମିତି ଗୋଟେ ପୁଅ ଜନ୍ମ ହେଲା। ଭାବିଥିଲି ତୁ କିନ୍ତୁ ସେମିତି ହବନି ବୋଲି, କାହିଁକିନା ତୁ ରାମର ସଂସ୍କାରରେ ପଡ଼ିଛୁ, ଲକ୍ଷ୍ମଣଟେ ହବ ବୋଲି ଭାବିଥିଲି, କିନ୍ତୁ ନା, ତୁ ରାମାୟଣ ସେଇ ଲକ୍ଷ୍ମଣ ନୁହେଁ, ମହାଭାରତର ଦୁର୍ଯ୍ୟୋଧନ ପାଲଟିଗଲୁ, ଯେ ନିଜ ଭାଇମାନଙ୍କ ସାଙ୍ଗେ ଝଗଡ଼ା ଲାଗି ନିଜ ଘରକୁ ଧ୍ୱଂସ କରିଦେଲା, ଧ୍ୱଂସ କରିଦେଲା। ତୁ ବି ଧ୍ୱଂସ କରିଦେ, କରିଦେ ଧ୍ୱଂସ। ଛି!
ନା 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 ବାପା, ମୁଁ ଅନ୍ଧ ନୁହଁ କି ଗାନ୍ଧାରୀଙ୍କ ପରି ଅନ୍ଧୁର ବି ହେଇପାରିବିନି। ହେ ଦେବୀ ମା, ମୋର ଏତେ ସୁନ୍ଦର ସୁନ୍ଦର ଆଖି, ଏତେ ସୁନ୍ଦର ଚେହେରା, ଅନ୍ଧୁଣୀ ହେଇଯିବି ଆଉ।
ଲକି, ଦେଖ ଲକି, ବାସ୍ ଗୋଟେ ଥର ତମ ଭାଇଙ୍କର ଆଉ ମୋ କଥା ଶୁଣିନିଅ ପ୍ଲିଜ୍ ଲକି।
ଭାଉଜ, ତମେ ହିଁ ତ କହିଥିଲ ନା, ସତ ଆକାଶ ଭଳି ବିଶାଳ ମହାନ ହେଇଥାଏ, ସବୁ କିଛି ଦେଖାଯାଏ। ଆଜି ସବୁ କିଛି ସଫା ସଫା ଦେଖାଯାଉଛି ଭାଉଜ, ସବୁ ନଜର ଆସିଗଲା, ସବୁ।
ଏଇ ଏଇ ଲକି, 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 ଏଇ ଏଇ ମୋ କଥା ଶୁଣ, ଶୁଣ ଲକି, ତୁ ଭଲରେ ଜାଣିଛୁ ତୋ ଭାଇ କେବେ ବି ମିଛ କହିନି, ଆଉ ମୁଁ ଆଜି ବି ମିଛ କହୁନି ଲକି, ମୁଁ ସତ କହୁଛି। ନିଶା ନିଶ୍ଚୟ କିଛି ଲୁଚଉଛନ୍ତି, ଆଉ ତାଙ୍କୁ ତୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରୁଛୁ, ବହୁତ ବଡ଼ ଭୁଲ।
ବସ୍ ଭାଇ, ବସ୍। ମୁଁ ମୋ ସ୍ତ୍ରୀ ବିଷୟରେ ଆଉ କିଛି ବି ଶୁଣିବାକୁ ଚାହେଁନି, କିଛି ବି ନୁହେଁ। ଚାଲ ନିଶା, ଯିବା।
କୁହନ୍ତି ଛୋଟ ମଞ୍ଜିରୁ ଗଛ ହୁଏ, ହେଲେ ଘୃଣା ଆଉ ଅବିଶ୍ୱାସର ମଞ୍ଜି ଡିରେକ୍ଟଲି ଗଛ ହେଇଥାଏ। ଆଉ ସେ ଗଛର ଡାଳରେ ବସିକି ତୋର ଏ କଷ୍ଟକୁ ମୁଁ ଏନ୍ଜୟ କରିବି ଚିକି। ଏବେଠୁ ରେଡି ହେଇଯା, ତୋ ଲୁହର କାହାଣୀ ଲେଖିବ ତୋର ଏ ସାନ ଯା ରାଣୀ।
ଆହା, ଏ ଘର କ'ଣ ଥିଲା, କ'ଣ ହେଇଗଲା ମା? ମତେ ତ ଲାଗୁଛି ରାମ ଲକ୍ଷ୍ମଣ ଯୋଡ଼ି ସହିତ ଆମର ଏ ଘରଟା ବି ଭାଙ୍ଗିଗଲା। ହଁ ମା, ମତେ ତ ଲାଗୁଛି ଆମ ଘରକୁ ଗୋଟେ ମହାପ୍ରଳୟ ଆସି ସାରିଛି। ଆହା, କି ଦିନ ଥିଲା, କେତେ ହସ ଖୁସିରେ ଆମ ଦିନ ବିତୁଥିଲା ଯେତେବେଳେ ଜାନକୀ ଦିଦି ଆମ ପାଖରେ ଥିଲେ, ଏ ଘରେ ଥିଲେ। ହେଲେ ଯେବେଠୁ ସେ ଯଶୋଦାର ପାଦ ଏ ଘରେ ପଡ଼ିଛି, ଆମ ଘରକୁ ପ୍ରଳୟ ଉପରେ ପ୍ରଳୟ ଆସି ଯାଉଛି। ଲାଗୁଛି ଗୋଟେ ବଡ଼ ଅଶାନ୍ତ ଗ୍ରହ ଆସିଯାଇଛି।
ଏତେ ରାତିରେ କିଏ କାନ୍ଦୁଛି? ଜାନକୀ, ଇଏ ତ ମୋ ଜାନକୀ ସ୍ୱର। ଜାନକୀ।
ମାଉସୀ ଦେଲୋ ଦେଲୋ ଟିକେ ଆଉଁସି।
ଜାନକୀ, ତୁ ତ ମୋ ଜାନକୀ ନା? ମୋ ଜାନକୀ ତୁ। ହେଲେ ତୁ କାନ୍ଦୁଛୁ କାହିଁକି ମା? କଣ ହେଇଛି ଜାନକୀ?
ତମ ଭଲ ପାଇବା ମିଛ ଥିଲା ମା। ତମେ ମତେ ସତରେ କେବେ ବି ଭଲ ପାଇନ। ସେଥିପାଇଁ ତ ମୋ ଜାଗା ତମେ ଆଉ କାହାକୁ ଦେଇସାରିଛ। ଏ ଘରେ ଆଉ ଘର ଲୋକଙ୍କ ହୃଦୟରେ ମୁଁ ଆଉ କି ନାହିଁ। ତମେ ତାକୁ ଝିଅ ବୋଲି ମାନି ସାରିଛ ମା।
ନାଇଁ ନାଇଁ ଜାନକୀ, ତୁ ଏମିତି କାହିଁକି ଭାବୁଛୁ? ତୋ ଜାଗା ମୁଁ କାହାକୁ ଦେଇପାରିବିନି।
ନା ମା, ତମେ ମତେ ଭୁଲି ସାରିଛ। ତମ ମନରୁ ଭୁଲେଇଛି ମତେ ସେ ଚିକି। ପ୍ରଥମେ ତ ସିଏ ମୋ ସିଆର ଜାଗା ନେଲା, ଆଉ ଏବେ କାହାକୁ ନା କାହାକୁ ଆଣି ସେ ଘରେ ମୋ ଜାଗା ଦେଇ ସାରିଛି। ମା, ମୁଁ ସତ କହୁଛି, ସେ ଝିଅ ଏ ଘରକୁ କେବେ ବି ଖୁସି ଆଣିବନି ମା, ଦୁଃଖ ଆଣିବ, ବହୁତ ଦୁଃଖ ଆଣିବ। ଏବେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି ମା, କେବେ ବି ଶାନ୍ତି ପାଇବନି।